Good morning everyone. ଆଜି ହେଉଛି 9 ଫେବୃଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ସକାଳୁ ସକାଳୁ ଦେଶ ବିଦେଶରେ ଖବର ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ନିଜ ମୋବାଇଲ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆରବିଆଇ ଦେଲା ବଡ଼ ଘୋଷଣା। ରେପୋ ରେଟ୍ରେ ଏବେ ବଢ଼ାଇଲା ଆରବିଆଇ। କାର ଓ ହୋମ୍ ଲୋନ୍ର ଆହୁରି ଏବେ ମହଙ୍ଗା ହେଉଛି ଲୋନ୍। ଏହି କାର ଓ ହୋମ୍ ଲୋନ୍ ଏବେ 6.5% ଏକ ବୃଦ୍ଧି କରାଯାଇଛି ହୋମ୍ ଲୋନ୍, କାର୍ ଲୋନ୍ ଉପରେ। ପରବର୍ତ୍ତୀ ଖବର ଆସିଲା, 29ଟି ବ୍ୟାଙ୍କରେ ଏବେ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଅଟଳ ପେନ୍ସନ୍ ଯୋଜନାରେ ଏବେ ପାଖାପାଖି 38% ନେଇ 35% ଲୋକମାନେ ଏଥିରେ ଆପ୍ଲାଏ କରିଛନ୍ତି। ଅଟଳ ପେନ୍ସନ୍ ଯୋଜନାରେ 18ରୁ ନେଇ 40 ବର୍ଷ ମାଧ୍ୟମରେ ଏହି ଯୋଜନାରେ ଡାକ ବିଭାଗ, ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ବ୍ୟାଙ୍କରେ ଏବେ ଅଟଳ ପେନ୍ସନ୍ ଯୋଜନା ଖୋଲିପାରିବେ। ମାସକୁ ମିଳିବ 5000 ଟଙ୍କା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସେମାନଙ୍କ ଭତ୍ତା ଏବେ ବଢ଼ାଇ ଦେଇଛନ୍ତି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ସରକାରୀ ଚାକିରିମାନଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ଭତ୍ତାକୁ ବର୍ତ୍ତମାନ ମହଙ୍ଗା ଏବେ 4% ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା ବଢ଼ିବା ଯୋଗୁଁ ଉଭୟ ସରକାରୀ ଓ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ 2023ରେ ଏକ ଖୁସି ଖବର ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 28 ଫେବୃଆରୀ ପୂର୍ବରୁ ସବୁ କିଷାନ ଭାଇଙ୍କୁ 13ତମ କିସ୍ତିରେ 2000 ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଖୁବ୍ ଶୀଘ୍ର ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଘୋଷଣା। କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। 28 ଫେବୃଆରୀ ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା 13ତମ କିସ୍ତିରେ ଟ୍ରାଞ୍ଜାକ୍ସନ୍ କରାଯିବ। ଲାଭାର୍ଥୀମାନେ eKYC କରିଥିବା ଜରୁରୀ ଏବଂ ଜମିର ପ୍ଲଟ୍ ନମ୍ବର ଦେଇଥିବା ଜରୁରୀ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲିଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଏବେ ଚେକିଂ ଜୋରଦାର ଚାଲିବ। ସୂଚନା ଅନୁସାରେ, ଆସନ୍ତାକାଲିଠାରୁ ଏବେ ସାରା ରାଜ୍ୟରେ ହୋଇଯିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଚେକିଂ। ଯେଉଁ ଗାଡ଼ିରେ ଏବେ ନୂଆ ନମ୍ବର ଶେଷ ଗୁଡ଼ିକ 1 ନେଇ 6 ସହିତ ଯୋଡ଼ି, ସେଇଗୁଡ଼ିକ ଚେକିଂ ପରିଶୋଧ ଅଧିକ ରହିବ। ତେବେ ଚେକିଂର ପ୍ରଥମ ସପ୍ତାହରେ ନିୟମ ଖଲାପ କଲେ ଚେତାବନୀ ଦେଇଛନ୍ତି। ପରିବର୍ତ୍ତନ ଅନୁଯାୟୀ ଏବେ 5000 ଟଙ୍କା ଫାଇନ୍ ଭରିବେ ଯଦି କରାଯିବ ବୋଲି ରାଜ୍ୟ ସରକାର ବିଭାଗ ପକ୍ଷରୁ କରାଯିବ ବୋଲି ରାଜ୍ୟ ସରକାର ପରିବହନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ 5000 ଟଙ୍କା ପାଆନ୍ତୁ ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଯଦି ଏହି ଯୋଜନାରେ ପ୍ରତି ମାସରେ 5000 ଟଙ୍କା ଜମା କରୁଛନ୍ତି, ପୋଷ୍ଟ ଅଫିସରେ 5.8% ହାରରେ ସୁଧ ଲାଭ ପାଇବେ। ଆପଣ ଯଦି ଲଗାତାର 5 ବର୍ଷ ପାଇଁ ବିନିଯୋଗ କରୁଛନ୍ତି 5000 ଟଙ୍କା, ଆପଣଙ୍କୁ 3,47,480 ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ ଜମା ରାଶି 3 ଲକ୍ଷ ଟଙ୍କା ହୋଇଥିବ ସମୟ ଆପଣଙ୍କୁ ଏହାପରେ 16% ରିଟର୍ଣ୍ଣ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ମୋ ସରକାରରେ ଏବେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିବ ଆଶ୍ୱସ୍ତି। ମୋ ସରକାର ଯୋଜନାରେ ଏବେ ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ନୂଆ ନିୟମ। ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଏବେ କର୍ମଚାରୀଙ୍କ ପାଇଁ ମିଳିବ ଏବେ ଛୁଟି। ଏହିପରି ଏବେ ହିତକାରୀଙ୍କ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମୋ ସରକାର ଅନୁଷ୍ଠାନ ସଂସ୍ଥାରେ। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଦର କେତେ ରହିଛି ଜାଣି ରଖନ୍ତୁ। ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସାଇବର ସୁରକ୍ଷାର ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇର ଲୋକମାନଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ି ଚାଲିଛି। ସାଇବର ଏବେ ସୁରକ୍ଷା ପାଇଁ ସଚେତନ ହୋଇପାରିଛି।
ନାଗରିକମାନେ ଏବଂ ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ପାଇଁ ଏବେ ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ଆସିଲା, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଙ୍କୁ ଏବେ ସ୍କ୍ରାପିଂ କରିବା ବାଧ୍ୟମୂଳକ। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏବେ ସ୍କ୍ରାପିଂ ବାଧ୍ୟମୂଳକ କଲେ ଓଡ଼ିଶା ଅର୍ଥମନ୍ତ୍ରୀ ବିଭାଗ। ଫେବୃଆରୀ 1 ଠାରୁ ଟ୍ରାଫିକର ନିୟମ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ଦେଶରେ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ତଥାପି 2000 ଟଙ୍କା ଦେବାକୁ ପଡ଼ିପାରେ। ନୂଆ ନିୟମ ଟ୍ରାଫିକ୍ ଅନୁଯାୟୀ, ଯଦି ଆପଣ ମୋଟର ସାଇକେଲ କିମ୍ବା ସ୍କୁଟର ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ବାନ୍ଧି ନାହାନ୍ତି, ତେବେ ଆପଣଙ୍କୁ 1900 ଏବେ ଏଭିଡେନ୍ସ ନିୟମ ଅନୁଯାୟୀ ଆପଣଙ୍କ ନାଁରେ 1000 ଟଙ୍କା ଚାଲାଣ କଟାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ। ସୂଚନା ଅନୁସାରେ, ଖଣ୍ଡଗିରିରେ 2 ବର୍ଷ ଅପେକ୍ଷା ଅନ୍ତ ଘଟାଇ ସୋମବାର ଠାରୁ ଆରମ୍ଭ ହୋଇଛି ଯାତ୍ରା କୁମ୍ଭ। ମୋଟ ଛଅଟି ଅନୁଷ୍ଠାନର ନାଟକ ପରିବେଶ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ତେବେ ଆଜିଠାରୁ ତିନୋଟି ପେଣ୍ଡାଲ ଏବେ ଯାତ୍ରା ପରିଦର୍ଶନ ହେବେ। ପ୍ରତ୍ୟେକ ଏବେ ପେଣ୍ଡାଲରେ 2000ରୁ 3000 ଦର୍ଶକ ବସିବା ବ୍ୟବସ୍ଥା କରାଯାଇଛି। ତେବେ ଟିକେଟର ମୂଲ୍ୟ ଏବେ 150 ଟଙ୍କା ରଖାଯାଇଥିବା ବେଳେ ସ୍ୱତନ୍ତ୍ର ଏବେ ବର୍ଗର ଟିକେଟର ମୂଲ୍ୟ ଏବେ 250 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଯଦି ଆପଣଙ୍କ ପାଖରେ କେବଳ ପୁରୁଣା ନୋଟ ଅଛି, ସେଇ ନୋଟରେ ଶେଷ ଆଡ଼େ 786 ଲେଖାଯାଇଛି, ତେବେ ଆପଣମାନେ ସହଜରେ ଏହି ନୋଟକୁ ଅନଲାଇନ୍ ମାଧ୍ୟମରେ 2023 ଅନୁଯାୟୀ 786 ନୋଟକୁ ବିକ୍ରି କରିପାରିବେ। ତେବେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 500 ଟଙ୍କିଆ ପୁରୁଣା ନୋଟ, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ପୁରୁଣା ମୁଦ୍ରା ସହିତ 100 ଟଙ୍କିଆ ରହିଛି। ଏହିସବୁ ନୋଟ କିମ୍ବା ମୁଦ୍ରାରେ 786 ନମ୍ବର ଥିଲେ ଏହାକୁ ଏବେ ମାର୍କେଟରେ ସେଲିଂ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଶିକ୍ଷା ଅନୁଷ୍ଠାନରେ ଏବେ ଷଷ୍ଠ ଶ୍ରେଣୀରେ ପ୍ରବେଶିକ ପରୀକ୍ଷା ମାଧ୍ୟମିକରେ ନାମ ଲେଖିବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ଏହି ବିଜ୍ଞପ୍ତି ଅନୁଯାୟୀ ପ୍ରବେଶିକ ପରୀକ୍ଷାରେ ଆବେଦନ କରିବାକୁ ହେଲେ ସଂଶୋଧନ ଛାତ୍ରଛାତ୍ରୀ ଏହାର ଫର୍ମକୁ ଡାଉନଲୋଡ଼ କରି ପଢ଼ୁଥିବା ବିଦ୍ୟାଳୟ ପ୍ରଧାନମନ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହସ୍ତାକ୍ଷର ପରେ ଅନଲାଇନରେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଅର୍ଥମନ୍ତ୍ରୀ ସୀତାରମଣ ଏବେ ଋଣକୁ ନେଇ 2023 2024ରେ ବଜେଟ୍ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଏବେ ସରକାରଙ୍କର ମୋଟ ଆୟକୁ ନେଇ ଏବେ ନିଅଣ୍ଟ କୁହାଯାଏ, ଅର୍ଥାତ୍ ସରକାର କେତେକ ଆୟକୁ ନେଇ ଏବେ ଖର୍ଚ୍ଚ କରିଛନ୍ତି। ଏହାଦ୍ୱାରା ସରକାରଙ୍କର ଋଣକୁ ନେଇ ଏବେ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କର ବଜେଟ୍ ଆକାରରେ 39 କୋଟି 84 ହଜାର କୋଟି ଟଙ୍କା ଋଣ ଏବେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। LED water proof panel solar ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ। ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନରେ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, କମିଲା ଅଟା ଦର, ଲୋକଙ୍କୁ ଏବେ ମିଳିବ ଆଶ୍ୱସ୍ତି। ଏଣିକି ମିଳିବ ଅଟା କମ୍ ଦାମରେ। ମହଙ୍ଗା ଅଟାକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ପୁଣି ଏବେ 29 ଟଙ୍କା ଗହମ ପିଛା ଶସ୍ତା କରିଛନ୍ତି। ସରକାରଙ୍କର ବଡ଼ ନିଷ୍ପତ୍ତି, ଏବେ ଗହମ ଆହୁରି ଶସ୍ତା କରିବାକୁ ହ୍ରାସ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିର ସୁନା ଦର କେତେ ରହିଛି ଜାଣନ୍ତୁ। ସୂଚନା ଅନୁସାରେ ଏବେ ବଜାର ମୂଲ୍ୟକୁ ନେଇ ଗତକାଲି ଅପେକ୍ଷା 10 ଗ୍ରାମରେ 24 କ୍ୟାରେଟକୁ ନେଇ 57,227 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 52,500 ଟଙ୍କା ରହିଛି।